ସମ୍ପ୍ରତି କୋରୋନା ସମଗ୍ର ବିଶ୍ୱରେ ଆତଙ୍କ ସୃଷ୍ଟି କରିଥିବା ବେଳେ ଏହାର ପ୍ରତିଷେଧକ ଏଯାଏଁ ବାହାରି ନାହିଁ। କୋରୋନା ପ୍ରତିଷେଧକ ଟୀକା ବାହାର କରିବା ପାଇଁ ଆମେରିକା, ଇଟାଲୀ, ରୁଷ ଭଳି ବିକାଶଶୀଳ ଦେଶ ଦିନରାତି ପ୍ରଚେଷ୍ଟା ଚଲାଇଥିବା ବେଳେ କୋରୋନାର ପ୍ରତିଷେଧକ ବାହାର କରିଥିବା ଦାବି କରି ବିବାଦରେ ଫସିଛନ୍ତି ବରଗଡ଼ର ଜଣେ ଯୁବକ। ମିଳିଥିବା ସୂଚନା ଅନୁଯାୟୀ, ବରଗଡ଼ ଜିଲ୍ଲା ଭେଡ଼େନ ଥାନା ଅନ୍ତର୍ଗତ ରୁସୁଡ଼ାର ପ୍ରହ୍ଲାଦ ବିଶି ନାମକ ଜଣେ ଯୁବକ କିଛି ଜଡ଼ିବୁଟିକୁ ମିଶାଇ ବୋତଲରେ ଭର୍ତ୍ତି କରି ସେଥିରେ କୋଭିଡ-19 ଷ୍ଟିକର ଲଗାଇ ବିକ୍ରି କରୁଥିଲେ। ତେବେ ଏନେଇ ଜିଲ୍ଲା ଭେଷଜ ନିରୀକ୍ଷକଙ୍କଠାରେ ଅଭିଯୋଗ ହେବା ପରେ ସମ୍ବଲପୁର ଓ ବରଗଡ଼ ଭେଷଜ ବିଭାଗର ମିଳିତ ସ୍କ୍ୱାଡ୍ ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ ପ୍ରହ୍ଲାଦଠାରୁ କିଛି ବୋତଲ ଭର୍ତ୍ତି ଥିବା ଭାଏଲ ଏବଂ ଷ୍ଟିକର ଜବତ କରାଯାଇଛି। ଜବତ ଔଷଧକୁ ବରଗଡ଼ ଜିଲ୍ଲା ଭେଷଜ ବିଭାଗ ପକ୍ଷରୁ ପରୀକ୍ଷା ପାଇଁ ଲାବୋରେଟୋରୀକୁ ପଠାଯାଇଛି। ନକଲି ଔଷଧ ତିଆରି ପ୍ରମାଣ ମିଳିଲେ ସମ୍ପୃକ୍ତ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ବରଗଡ଼ ଡ୍ରଗ୍ସ ଇନ୍ସପେକ୍ଟର ସସ୍ମିତା ଦେହୁରୀ। ବରଗଡ଼ରୁ ତାପସ ମହାପାତ୍ରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।